ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଣି ନୀଳଗିରିକୁ ପ୍ରବେଶ କରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡର ଦଲମା ଅଞ୍ଚଳରୁ ଆସିଥିବା ଏହି ହାତୀପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ବିଭିନ୍ନ ଅଞ୍ଚଳରେ ଉତ୍ପାତ କରି ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନ ସମେତ ବହୁ ଫରେଷ୍ଟର, ଗାର୍ଡ ଏବଂ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀପଲଙ୍କ ଆଗମନ ଯୋଗୁଁ ଚାଷୀ କୂଳ ତଥା ନୀଳଗିରି ବନାଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଦେଖିବେ ରାସ୍ତା ଉପର ଦେଇ କିପରି ଭାବରେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ହାତୀ ଏବଂ ଏହାର ସିସିଟିଭି ବା ଏହାର ସଦ୍ୟତମ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ।
ଫସଲ ବଖରା ଜମି କରିଥିଲେ, ଅଯୋଧ୍ୟା ଜମି ଆମେ ନଷ୍ଟ ହେଇଯାଇଛି। ଦୁଇଟା ହାତୀ ପଶି ଆସିଛନ୍ତି ଆଉ ଚାଲିକି ଆସିଛି, ମୁଁ କାଟିନି, ଆପଣ ଠିଆ ହେଇଥିଲା ଧାନଟା, ପଶି ଆସିଛନ୍ତି। କାଟିନି, କାଟିବା ଏଇ 2 ଦିନ ଭିତରେ କାଟିବା। ଆଉ ଫସଲ ନଷ୍ଟ ହେଇଯାଇଛି ଆଉ ଦୁଇଟା ହାତୀ ମାଣ୍ଡି ନଷ୍ଟ କରିଛନ୍ତି। ଆଉ ଦୁଃଖ ତ ଲାଗୁଛି, ଆଉ କଷ୍ଟଟା କରିଛି, ଆଉ ଦୁଃଖ ଲାଗିବ ନିଶ୍ଚୟ। ଆଉ ବଡ଼ ଦୁଃଖ ଲାଗୁଛି, ପାଏ ଜମି ହାତୀ ପଶିଯାଇଛି ଯେତେବେଳେ ଆମେ ଦା ସେଇଠି ନ ଯାଇଛି, ଦୁଃଖ ଲାଗିବା କଥା। ମଜୁରୀ ସାରିକି କାମଟା କରିଥିଲେ, ଆଜି ରାତି 3ଟା 4ଟା ବେଳେ ପଶି ଆସିଛନ୍ତି। ଆଉ
ରଖିନାହାନ୍ତି ଯଦି କଞ୍ଚା ମଞ୍ଚା ଧାନ ଯେ ବାଟେ ଯାଇଛନ୍ତି ସବୁ ନଷ୍ଟ।
ସେ ନଷ୍ଟ କରିଛନ୍ତି।
ହାତୀ ତ ଗଲେନି 45ଟା ଭୋର ଭୋର ସକାଳୁ ପାରିଲେ ଜଙ୍ଗଲକୁ। ଫସଲ ତ ଧାନ ଫଲି ପାଚି ନାହିଁ, ସବୁ ଏଇ କଟା ହେଇ କେତେ ପଡ଼ିଛି, ମାଡ଼ିକି ହାତୀ ସବୁ ଗଲେ ଏଇ ବାଟେ। ଏ ଜଙ୍ଗଲ ତ ଫରେଷ୍ଟ ବାଲା କାହିଁ ଆଜି ଆସିନାହାନ୍ତି। କେତେ ଜଣ ଆସିଥିଲେ, ଭୋର ଭୋର ପଳେଇଲେ, ପାରିଲେ। ସେ 5:30 ବେଳକୁ ପାରିଲେ, ଏଇ 4:30 ବେଳକୁ ପାରିଲେ ହାତୀ ସବୁ। ଫସଲ ତ ହାତୀ ଉଛା ରହିବେ, ଆଉ ଫସଲ ତ ବହୁତ ନଷ୍ଟ ହେଉଛି, ପ୍ରତିବର୍ଷ ନଷ୍ଟ ହେଉଛି। 12 ବର୍ଷ ହେଲାଣି ହାତୀ ସବୁ ଆସୁଛନ୍ତି, ହାତୀ ପଲ। କଷ୍ଟ ତ ଲାଗିବ ନା, ଚାଷ କେତେ କଷ୍ଟ ଚାଷ ହେଉଛି। ଆଉ କଞ୍ଚା ଧାନ ବି ପାଚିଲାଣି, ସବୁ ମାଡ଼ିକି ସବୁ ଯାଉଛନ୍ତି ହାତୀ, ଆଉ କିଛି କରିବା ଆଉ।
ଯିଏ କାଟି ନେଇଛନ୍ତି କାଟି ନେଇଛନ୍ତି।
ଯେଉଁଗୁଡ଼ା କାଟା ହେଇଛି, କାଟା ଧାନ ବି ନଷ୍ଟ ହେଉଛି ସବୁ। ଏଇଗୁଡ଼ା ସବୁ କାଟି ପକା ହେଇଛି, ସବୁ ମାଡ଼ିକି ସବୁ ଯାଇଛନ୍ତି ସବୁ।
ପୁରା ପୁରା ଧାନ ପୁରା ଝଡ଼ି ଯାଉଛି ପୁରା। ଦେ ଦେ।
ମାଡ଼ିକି ତ ସାର୍ ଭିତରେ ଗଳେଇ ଦେଇଛନ୍ତି, ଆଉ ଟାଣି ବି ହଉନି।